ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଜାଣିବା ଏବେ ବୈଶାଖ ମାହାତ୍ମ୍ୟର ବିଂଶ ଅଧ୍ୟାୟର କଥା। ପୂର୍ବ ଅଧ୍ୟାୟରେ ଆମେ ଜାଣିଲେ ଯେ ବ୍ରାହ୍ମଣ ଶିକାରୀକୁ ଅନ୍ୟ ଜଣେ ଶିକାରୀର ବୈଶାଖ ଧର୍ମର କଥା ଶୁଣାଇଲେ। ସେ କଥା ଶୁଣି ଶିକାରୀ ଜଣକ କହିଲେ ପୁଣି ବ୍ରାହ୍ମଣଙ୍କୁ, ହେ ଗୋସାଇଁ, ମୁଁ ପାପୀ ଅତି ଦୁଷ୍ଟ। ମୋର ଯେତେ ସବୁ ଅଭାଗ୍ୟ ଥିଲା ଆପଣଙ୍କୁ ଦେଖି କ୍ଷୟ ହେଲା। ଏବେ ମୁଁ ଗୋଟିଏ କଥା ପଚାରିବି, ମୋତେ କହିବ। ପୂର୍ବେ ମୁଁ କେଉଁ ପାପ କରିଥିବାରୁ ଏବେ ମୁଁ ଶିକାରୀ ରୂପେ ଜନ୍ମଗ୍ରହଣ କଲି, ସେ କଥା ମୋତେ କୁହନ୍ତୁ ଗୋସାଇଁ, ମୋର ସଂଶୟ ଦୂର ହେଉ। ବ୍ରାହ୍ମଣ କହିଲେ, ଚାଲ କେଉଁଠି ଗୋଟିଏ ଭଲ ଜଳସ୍ଥଳ ଥିବ ସେଠି ବସିବା ଚାଲ। ତାପରେ ଶିକାରୀ ଆଉ ବ୍ରାହ୍ମଣ ଦୁହେଁ ଗହନ ଅରଣ୍ୟରେ ପଶିଲେ। ଦେଖିଲେ ଗୋଟିଏ ଦିବ୍ୟ ସରୋବର। ମୁନି ସ୍ନାନ କଲେ। ଶିକାରୀ ବି ମୁନିକୁ ଦେଖି ସ୍ନାନ କଲା ପୁଷ୍କରିଣୀର। ତାପରେ ସ୍ନାନ ସାରି କଇଥ ବୃକ୍ଷ ମୂଳରେ ବସିଲେ। ଶିକାରୀ କଇଥ ତୋଳିଦେଲେ, ବ୍ରାହ୍ମଣ ତାକୁ ଖାଇଲେ। ଏଥିରେ ଶିକାରୀର ପାପହତ ହେଲା। ତାର ମନରେ ଭଲ ଭକ୍ତି ଜାତ ହେଲା। ବ୍ରାହ୍ମଣ ପାଦ ତଳେ ପଡ଼ି ଶିକାରୀ କହିଲା, ମୋର ଜନ୍ମ ବୃତ୍ତାନ୍ତ ମୋତେ କୁହନ୍ତୁ, କହି ମୋର ପାପ କ୍ଷୟ କରନ୍ତୁ। ବ୍ରାହ୍ମଣ କହିଲେ, ପୂର୍ବେ ଶାରଦା ନଗରରେ ତୁ ଗୋଟିଏ ଉଚ୍ଚ ବ୍ରାହ୍ମଣ ଘରେ ଜନ୍ମିଥିଲୁ। ଶ୍ରୀବତ୍ସ ଗୋତ୍ରୀର ତୁ ବ୍ରାହ୍ମଣ ଥିଲୁ। ଶୂଦ୍ର ଆଚରଣ କଲୁ, ବେଦ ବିଦ୍ୟା ପଢ଼ିଲୁ, କିନ୍ତୁ ମାତା ପିତାଙ୍କୁ ତୁ ନ ପୋଷିଲୁ। ତୋର ଭାରିଜା ନାମ ମହାସତୀ। ସ୍ତ୍ରୀ ସହିତ ନ ରହି କେବଳ ଦିନରାତି ବେଶ୍ୟା ସଙ୍ଗରେ ରହିଲୁ। ନିଜ ଘରଣୀକୁ ତୁ ଦୁଃଖ ଦେଲୁ, ବେଶ୍ୟା ସଙ୍ଗରେ ରତି କଲୁ। ତୋର ପତ୍ନୀ ମହାସତୀ ତୋର ପାଦସେବା ନୀତି କରେ। ସେ ବେଶ୍ୟାର ପାଦ ତଳେ ଶୁଏ ଆଉ ବେଶ୍ୟା ତୋର କୋଳରେ ଶୁଏ। ଅନେକ ଦୁଃଖ ଦେଲୁ, ତଥାପି ତୋର ସ୍ତ୍ରୀ ବିମୁଖ ହେଲାନି। ଏମିତି କେତେଦିନ ପରେ ରୋଗ ତୋତେ ଗ୍ରାସିଲା। ଅପକ୍ୱ ଭୋଜନ ସବୁ ଖାଇଲୁ, ପେଟରେ ଅଜୀର୍ଣ୍ଣ ହେଲା, ତୋର ଶରୀରରେ ତୃଷ୍ଣା ଜ୍ୱର ହେଲା, ଅଧିକ ଯନ୍ତ୍ରଣା ପାଇଲୁ, ରକ୍ତରେ ଚକବ୍ୟାଧି ହେଲା। ଏସବୁ ସେ ବେଶ୍ୟା ଦେଖିଲା। ତୋର ଘରେ ଯେତେ ସବୁ ଧନ ଥିଲା ବେଶ୍ୟା ସବୁ ନେଇଗଲା। ତୋତେ ଖାଇବାକୁ ମିଳିଲାନି। କଷ୍ଟରେ ତୋର ଶରୀର କ୍ଷୀଣ ହେଲା। ତୋର ସ୍ତ୍ରୀ ବାପ ଘରକୁ ଯାଇ କିଛି ମାଗି ଆଣିଲା, ତୋତେ ଖାଇବାକୁ ଦେଲା। ଦିନେ ବି ବିମୁଖ ହୁଏନି, ତୋତେ ସେ କ୍ଷଣେ ବି ହେଲେ ଛାଡ଼ିକି ଯାଏନି। ଦିନ ରାତି ତୋ ପାଖରେ ଜଗିକି ଥାଏ। ତାପରେ ତୁ ବ୍ରାହ୍ମଣ ବିଚାର କଲୁ, ଏ ନାରୀ ପତିବ୍ରତା ସତୀ ଅଟେ, ଏହାକୁ ମୁଁ କେତେ ଦୁଃଖ କଷ୍ଟ ଦେଲି। ଏମିତି ଭାବି ମନରେ ନିଜ ସ୍ତ୍ରୀକୁ ଡାକି କହିଲୁ, ମୁଁ ତୁମକୁ କେତେ ଦୁଃଖ ଦେଲି, ବେଶ୍ୟା ସଙ୍ଗରେ ରତି କଲି, ସେ ସବୁ ପାପ ମୋତେ ଲାଗିଲା। ଏଇ ଦୋଷକୁ ମୋର ମନରେ ନ ଧର। ଏମିତି ନିଜ ସ୍ୱାମୀର ମୁଖରୁ ଶୁଣି ବ୍ରାହ୍ମଣୀ ଲଜ୍ଜା ହେଲା ଆଉ କହିଲା, କ୍ରୋଧ କରନି, ମୋର କର୍ମର ଲିଖନ ଦଇବ କଲା ହୀନିମାନ ମୋତେ। ତମେ କିମ୍ପାଇ ଭାବ, ଏସବୁ ଥିଲା ମୋର ପାପ କର୍ମର ଫଳ। ଏମିତି କହି ସେ ନାରୀ ନୀତି ତୋର ସେବା କଲା। ନୀତି ତୋର ମଳମୂତ୍ର ସଫା କରେ। ମନରେ ଟିକେ ବି ହେଲେ ବିରକ୍ତ ହୁଏନି। କୁହେ, ମୋର ପତି ଭଲ ହେଉ, ମୁଁ ଉମାପତିଙ୍କ ସେବା କରିବି। ମୁଁ ଭିକ୍ଷା ମାଗି ମୋ ସ୍ୱାମୀଙ୍କୁ ମିଠା ଅନ୍ନ ଖାଇବାକୁ ଦେବି। ଆହୁରି ଅନେକ ମାନସିକ କଲା, ଯେବେ ଭଦ୍ରକାଳୀ ମୋ ସ୍ୱାମୀଙ୍କୁ ରଖିବେ, ମୁଁ ଛାଗ ବଳି ଦେବି। ଯଦି ଭଲ ବୈଦ୍ୟ ଜଣେ ମିଳିଯାଆନ୍ତେ, ତାଙ୍କରି ଚରଣର ଦାସୀ ମୁଁ ହୁଅନ୍ତି। ଏମିତି କହି ଭଲ ବୈଦ୍ୟ ଆଣି ତୋତେ ସେ ଦେଖାଇଲା। କିନ୍ତୁ ସେ ବ୍ରାହ୍ମଣ ଭଲ ହେଲାନି। ଶରୀରରେ ସନ୍ନିପାତ ହେଲା, ସେ ବ୍ରାହ୍ମଣ ମଲା। ଦୁଃଖୀ ବ୍ରାହ୍ମଣୀ ମୂର୍ଚ୍ଛା ହୋଇଗଲା। ଘଡ଼ିକରେ ଚେତା ଫେରିଲା। ବନ୍ଧୁଗଣକୁ ଡାକି ହାତରୁ କଙ୍କଣ କାଢ଼ି ତାକୁ ବିକି ସେଥିରେ ସେ ଜୁଇ କାଠ ଆଣି ପତ୍ନୀକୁ ଦାହ କଲା ଏବଂ ସେ ନିଆଁରେ ସେ ନିଜେ ଦାହ ହୋଇଗଲା। ତାପରେ ସେ ସ୍ୱର୍ଗକୁ ଗଲା। ସ୍ୱର୍ଗରେ ଦେବତାମାନେ ବ୍ରାହ୍ମଣୀଙ୍କୁ ଦେଖି ପୂଜା କଲେ। ବ୍ରାହ୍ମଣର ଅଧର୍ମ ଦେଖି ତାକୁ ବୈକୁଣ୍ଠରୁ ଦୂର କରିଦେଲେ। କେବଳ ସେ ବ୍ରାହ୍ମଣଟି ବୈଶାଖ ମାସରେ ମରିଥିବାରୁ ତାର ସ୍ତ୍ରୀ ସତୀ ନାରୀ ସଙ୍ଗରେ ସେ ବୈକୁଣ୍ଠପୁରକୁ ଆସିପାରିଲା ଆଉ ଯମଦଣ୍ଡରୁ ସେ ମୁକ୍ତି ପାଇଲା। ଏତେ ସେ କର୍ମ କରିଥିଲା, କିନ୍ତୁ ଯେହେତୁ ବୈଶାଖ ମାସରେ ମଲା, ସେ ବୈକୁଣ୍ଠ ଭୁବନକୁ ଗଲା। ସେଥିପାଇଁ ତୁ ବାଧ୍ୟ କୂଳରେ ଜନ୍ମ ହେଲୁ ତୋର ଏସବୁ କର୍ମ ପାଇଁ। ସେଥିପାଇଁ ଅରଣ୍ୟରେ ଏତେ ଦୁଃଖ ପାଉଛୁ। ଏମିତି ଶୁଣି ଶିକାରୀଟି ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଗଲା। ଏ ତ ଥିଲା ବିଂଶ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଶୁଣିବା ଏକବିଂଶ ଅଧ୍ୟାୟର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।